କାରଣ ଏବେ ଯେଉଁ ଜଷ୍ଟ 3 ତାରିଖରେ ଯେଉଁ ହେଲା 12ଟି, ଏବେ ଯେଉଁ 3 ତାରିଖ ହେବାର ଅଛି ଫଳାଫଳ, ଏବେ ପୁରା ଅଲରେଡ଼ି ଘୋଷଣା ହେଇଗଲା। 12ଟିରୁ ପ୍ରାୟ 9ଟି ହେଉଛି ବିଜେପି ଏବଂ ତା ସହଯୋଗୀ ଦଳ 2ଟି ଏବଂ କଂଗ୍ରେସ ଗୋଟିଏ ପାଇଛନ୍ତି। ତା ଅର୍ଥ ରାଜ୍ୟସଭାରେ ଯେଉଁ ନିଅଣ୍ଟ ପଡ଼ୁଥିଲା, ପ୍ରାୟ 112 ନା 113 ଆସିକି ବର୍ତ୍ତମାନ ବିଜେପି ପାଖରେ ରହିଲାଣି। ତେଣୁକରି ଏବେ କାହାର ସାହାଯ୍ୟ ନେବା ଆବଶ୍ୟକତା ନାହିଁ। ଏବଂ ମମତା ମହାନ୍ତକୁ ଯେଉଁ ବିଜେଡ଼ିରୁ ଆଣିକି ବିଜେପିରେ ପୁଣି ପୁନର୍ବାର ସୁଯୋଗ ଦିଆଗଲା, ତା ଅର୍ଥ ଆଗାମୀ ଦିନରେ ଯେଉଁ ବିଜେଡ଼ିର ରାଜ୍ୟସଭା ଅଛନ୍ତି, ତାଙ୍କୁ ମଧ୍ୟ ଗୋଟିଏ ଉପରେ ଗୋଟିଏ ଆଣିକିରି ପୁଣି ବିଜେପିରେ ପରିବର୍ତ୍ତିତ କରାଯିବ। ଇଏ ହେଉଛି ଅପରେସନ୍ କମଳର ଏକ ନୂଆ କୌଶଳ। ତେଣୁ ୟା ପରେ ବୋଧେ ଆସିବେ ସୁଜିତ କୁମାର, ନିରଞ୍ଜନ ବିଶି, ଆଉ କେତେ ଯିବେ ଖସି। ତେଣୁ ବିଜେଡ଼ି ଯଦି ଏବେଠୁ ତାଙ୍କୁ ନ ରଖିବ, ଠିକରେ ଖୁସି କରି ନ ରଖିବ, ତାହେଲେ ଦଳ ଦୁର୍ବଳ ହେବ। ଲୋକସଭାରେ ନାହିଁ, ରାଜ୍ୟସଭା ମଧ୍ୟ ହାତରୁ ଚାଲିଯିବ।